ଆରମ୍ଭ ଶୀତଳଷଷ୍ଠୀ ଯାତ୍ରା। ଆଜି ସନ୍ଧ୍ୟାରେ ପତରପେଣ୍ଡି ପର୍ବ। ଏହାକୁ ମହାଦେବଙ୍କ ପାଇଁ କନ୍ୟାଖୋଜା ପର୍ବ ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟାରେ ସପ୍ତଋଷି ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେବ। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କ ପରିବାର ଲୋକଙ୍କୁ ଜଗତଜନନୀ ମାତା ପାର୍ବତୀଙ୍କ ଠିକଣା ମିଳିବା ପରେ ପତରପେଣ୍ଡି ଅନୁଷ୍ଠିତ ହେବା ସହ ବିବାହ ସ୍ଥିରୀକୃତ ହେବ। ପରମ୍ପରା ଅନୁଯାୟୀ ରାତି 7:30 ବେଳେ ବର ପିତା ରାମପ୍ରସାଦ ମିଶ୍ର ସପ୍ତଋଷି ଓ ପଡ଼ା ମୁରବୀମାନଙ୍କ ସହ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିବେ। ଏକ ସୁସଜ୍ଜିତ ରଥରେ ବସିଥିବା ବର ପିତା ସର୍ଗୀପତ୍ର, ଦେବଦେବ ମହାଦେବଙ୍କ ବେଲପତ୍ର ଓ ଫୁଲ ଧରି ଝଣ୍ଡା, ଛତ୍ର, ବୈରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ ଶଙ୍ଖ ଧ୍ୱନି ମଧ୍ୟରେ ନନ୍ଦପଡ଼ାର ବାଲୁକେଶ୍ୱର ମନ୍ଦିରରୁ ବାହାରି କନ୍ୟା ଗୃହ ଶାସନକୁ ବାହାରିବେ। ଏହାପରେ ବର ଓ କନ୍ୟା ପକ୍ଷ ମଧ୍ୟରେ କଥୋପକଥନ ହେବ ଆଉ ଉଭୟ ପକ୍ଷ ମଧ୍ୟରେ ଏହି କଥାବାର୍ତ୍ତା ଏବଂ ବୁଝାମଣା ପରେ ବିବାହ ସ୍ଥିର ହେବ। ଏନେଇ ଅଧିକ ଆଲୋଚନା କରିବା। ସମ୍ବଲପୁରରୁ ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଲିପନ, ଶୀତଳ ଷଷ୍ଠୀର ମୂଳଦୁଆ ପଡ଼ିଲା କହିପାରିବା, କାରଣ ଆଜି ସନ୍ଧ୍ୟାରେ ପତରପେଣ୍ଡି ଅନୁଷ୍ଠିତ ହେବ। ତ କେମିତି କ'ଣ ଏହି କାର୍ଯ୍ୟକ୍ରମ ହୋଇଥାଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ଯେଉଁ ଅକ୍ଷୟ ତୃତୀୟାରେ ଆଦ୍ୟ ପର୍ବ ଥାଳ ଉଠା ସରିଥିଲା ଏବଂ ଆଜିଠାରୁ ନନ୍ଦପଡ଼ାର ଯେଉଁ ଅଛି ବଙ୍ଗ ପରାଡ଼ ବାବା ବାଳୁଙ୍କେଶ୍ୱରଙ୍କର ଯେଉଁ ପତ୍ରପେଣ୍ଡି ପର୍ବ ଅନୁଷ୍ଠିତ ହେବ ଏବଂ ପତ୍ରପେଣ୍ଡି ପାଇଁ ଯେଉଁ ବରପିତା ଅଛନ୍ତି, ଏ ଯେଉଁ ଅଞ୍ଚଳର ମୁରବୀ ଅଛନ୍ତି ଏବଂ ସପ୍ତ ଋଷି ଯିବେ, କନ୍ୟା ସନ୍ଧାନରେ ଯିବେ ଏବଂ ପରବର୍ତ୍ତୀ ସମୟରେ ମାତା ପାର୍ବତୀଙ୍କ ଗୃହକୁ ଯିବେ। ସେଠାକୁ ଗଲା ପରେ ପତ୍ରପେଣ୍ଡିର ଯେଉଁ ପର୍ବ ରହିଛି ବା ସର୍ଗୀ ପତ୍ରର ପେଣ୍ଡା ଦେଇ ଏଇ ଯେଉଁ ବିବାହକୁ ନିର୍ଦ୍ଦିଷ୍ଟ କରିବେ ଏବଂ ନିର୍ବନ୍ଧ ମଧ୍ୟ ସମ୍ପନ୍ନ ହେବ। ଇଏ ପରମ୍ପରାରୁ ଆରମ୍ଭ ହେବ ସପ୍ତାହ ବ୍ୟାପୀ ଶୀତଳ ଷଷ୍ଠୀ ଏବଂ ଏହି ଯାତ୍ରା ଦେଖିବାକୁ ଆମେ ବର୍ତ୍ତମାନ ସେ ମନ୍ଦିର ପରିସରରେ ମଧ୍ୟ ଅଛୁ ଏବଂ ଆମ ସହିତ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଶୀତଳ ଷଷ୍ଠୀ ଯାତ୍ରାର। ଆଜ୍ଞା, ଗୋଟେ ନିଆରା ପରମ୍ପରା ପତ୍ରପେଣ୍ଡି। ଆମେ ଯଦି କହୁ କେଉଁ ଆବାହମାନ କାଳରୁ ଏଇ ପତ୍ରପେଣ୍ଡି ଯେଉଁ କୁହନ୍ତି, ଝିଅ ଜନ୍ମ ହେଲେ ଏନ୍ତୁଡ଼ି ଶାଳରେ ସର୍ଗୀ ପତ୍ର ଦେଇ ତାଙ୍କର ବିବାହ ସ୍ଥିରୀକୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ପତ୍ରପେଣ୍ଡିରୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ। କ'ଣ ରହିଛି ପୁରାପୁରି ପରମ୍ପରା? ଏଇ ପରମ୍ପରା କେମିତି ଆରମ୍ଭ ହେଇଥିଲା?
ଆଜି ଶୀତଳ ଷଷ୍ଠୀ ଯାତ୍ରାର ଦ୍ୱିତୀୟ ଯାତ୍ରା ଏବଂ ଏ ପତ୍ରପେଣ୍ଡି ଯାତ୍ରା ହେଉଛି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏଇ ଆଜି ଶିବଙ୍କ ପାଖରେ ପୂଜା ହେଇଥିବା ସର୍ଗୀପତ୍ର ବିଡ଼ାଏ ଧରି ଶିବଙ୍କର ପିତା ଗୃହ, ପିତା ତରଫରୁ ସପ୍ତଋଷିଙ୍କ ସହିତ ପାର୍ବତୀଙ୍କ ଘରକୁ ଯାଇ ସେଠି ପାର୍ବତୀଙ୍କ ସହିତ ଶିବଙ୍କର ବିବାହ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଏ। ମହାରାଜା ପର୍ବତ ରାଜା ହିମାଳୟଙ୍କୁ ଅନୁରୋଧ କରାଯାଏ ଏବଂ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଏବଂ ଶିବଙ୍କର ଗୁଣ ଗ୍ରାମ ନୀତି ତାଙ୍କର ମହିମା, ତାଙ୍କ ଶିବ ତତ୍ତ୍ୱ ଇତ୍ୟାଦି ବର୍ଣ୍ଣନ କଲା ପରେ ସପ୍ତ ଋଷିଗଣ, ହିମାଳୟ ରାଜା ଏବଂ ମହାରାଣୀ ମେନା ତାଙ୍କର ଅଳିଅଳ ଝିଅ ରୂପବତୀ କନ୍ୟା ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି।
ଆଜ୍ଞା, ତାପରେ ପତ୍ରପେଣ୍ଡି ଆଜି ସରିବା ପରେ ତାପରେ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ପରମ୍ପରା ରହିଛି?
ପତ୍ରପେଣ୍ଡି ସରିଲା ପରେ ପାର୍ବତୀ ପଳେଇଯିବେ, ଶିବ ପାର୍ବତୀ ତାଙ୍କର ପିତ୍ରାଳୟକୁ ଯିବେ। ସେଠି ତାଙ୍କର ସେ ଯେ ଗଣସଣ, ହଳଦୀ ଇତ୍ୟାଦି କାର୍ଯ୍ୟକ୍ରମ ସେଠି ସମ୍ପନ୍ନ ହେବ। ସେଟା ସମ୍ପନ୍ନ ହେଲା ପରେ ଫେର 18 ତାରିଖରେ ଶିବ ବୃଷଭରୂଢ଼ ହୋଇ ବୃଷଭ ଉପରେ ବସି ବିଭିନ୍ନ ପ୍ରକାର ଅଳଙ୍କାର ସାଜସଜ୍ଜା ହୋଇ ବାଜା ଗଜା।
ସାଧାରଣ ବିବାହ ଭଳି ଦେବ ବିବାହ ମଧ୍ୟ ଅନୁଷ୍ଠିତ।
ଏଇଟା ଆମର ଲୌକିକ ହିସାବରେ ପାଳନ କରାଯାଏ। ଯେପରି ଆମେ ଆମର ବିବାହ କରୁଛୁ ଆମର ଉତ୍କଳୀୟ ପରମ୍ପରାରେ, ଶିବଙ୍କର ବିବାହ ସେଇ ଅନୁସାରେ ହେବ।
ନିଶ୍ଚିତ ଭାବରେ ଇଏ ଦେବ ବିବାହ କେତେ ବର୍ଷରୁ ହଉଛି ଏବଂ ଇଏ ଶୀତଳ ଷଷ୍ଠୀ ପରମ୍ପରା ମାନେ କେତେ ସମ୍ବଲପୁର ପାଇଁ କେତେ ଗୁରୁତ୍ୱ, ଏ ଅଞ୍ଚଳ ପାଇଁ କେତେ ଗୁରୁତ୍ୱ?
ଏଇଟା ତ ମୋତେ ଯୋଉ ଦିନଠୁ 8 ବର୍ଷ ବୟସ ହେଇଥିଲା, ସେହି ଦିନଠୁ ମୁଁ ଏଇ ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗରେ ସମ୍ପୃକ୍ତ ଅଛି ଏବଂ ମୋର ଅନୁମାନରେ ଏଇଟା 400-500 ବର୍ଷ ହେଲା ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ ହେଇ ଆସୁଛି। ଯେତେବେଳେ କୌଣସି ଜାଗାରେ ହେଉନଥିଲା, ଏ ବାଲୁଙ୍କେଶ୍ୱର ବାବା ମନ୍ଦିର, ନନ୍ଦପଡ଼ା ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ବହୁ ଜାକ ଜମକରେ ହେଉଥିଲା।
ଆଜି ବି ସେହି ରୀତିନୀତି ଅନୁସାରେ ଯାତ୍ରା ଚାଲିଛି, ଶିବଙ୍କର ପର୍ବ ଚାଲିଛି। ଶିବଙ୍କର ଏବଂ ଯୁଗଳ ଦର୍ଶନ କରିବା ପାଇଁ ଗାଁ ଗଣ୍ଡାରୁ, ଦୂର ଦୂରାନ୍ତରୁ ସମସ୍ତେ ଧାଇଁ ଆସନ୍ତି ଶୀତଳ ଯାତ୍ରାକୁ ଉପଭୋଗ କରିବା ପାଇଁ ଏବଂ ଦେବଦେବ ଶିବ ଏବଂ ମାତା ପାର୍ବତୀଙ୍କ ଦର୍ଶନ, ଯୁଗଳ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି ଗାଁ ଗଣ୍ଡାରୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପାଖାପାଖି କେଉଁ ଶତାବ୍ଦୀରୁ ଇଏ ଯାତ୍ରା ହେଇ ଆସୁଛି ଏବଂ ଆଜି ଯେହେତୁ ପତ୍ରପେଣ୍ଡି ଅଛି, ଯେଉଁ ଗୋଟେ ସାଧାରଣ ବିବାହ ଭଳି ଲୌକିକ ବିବାହ ସମ୍ପନ୍ନ ହେବ ଏବଂ ଆଜି ଯେହେତୁ ପତ୍ରପେଣ୍ଡି ହେବ ଏବଂ ଆଜି କନ୍ୟା ନିର୍ଦ୍ଦିଷ୍ଟ କରାଯିବ, ନିର୍ବନ୍ଧ କାର୍ଯ୍ୟକ୍ରମ ରହିବ ଏବଂ ସପ୍ତ ଋଷି ଏବଂ ଯେଉଁ ବର ପିତା ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ମୁରବୀ ଅଛନ୍ତି, ଏମାନେ ସମସ୍ତେ ଯିବେ କନ୍ୟା ସନ୍ଧାନରେ ଏବଂ ସନ୍ଧ୍ୟାରେ ଇଏ ରୀତିନୀତି ସମ୍ପନ୍ନ ହେବ ଏବଂ ପରବର୍ତ୍ତୀ ସମୟରେ ପୁରା ସପ୍ତାହ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହେବ। ସମ୍ବଲପୁରରେ ପାଦ ରଖିବା ପାଇଁ ବି ସ୍ଥାନ ମିଳିବ ନାହିଁ, କାରଣ 7 ହଜାରରୁ ଅଧିକ କଳାକାର ଏବଂ ଇଏ କେବଳ ନନ୍ଦପଡ଼ା ନୁହେଁ, ମୁଦିପଡ଼ା, ଝାଡ଼ୁଆ।
ନିହାତି ବର୍ତ୍ତମାନ ସମୟରେ ଶୀତଳ ଷଷ୍ଠୀ ପାଇଁ ଯଦି ଦେଖିବା, ସମ୍ବଲପୁରରେ ମନ୍ଦିର ସବୁ ସଜେଇ ହେଲାଣି। ଆଉ ଆଜି ସନ୍ଧ୍ୟା ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି, ଏଇଠୁ ହିଁ ଆମେ କହିପାରିବା ଶୀତଳ ଷଷ୍ଠୀର ମୂଳଦୁଆ ପଡ଼ିଥାଏ। ଧନ୍ୟବାଦ ଲିପନ ତମାମ ସୂଚନା ପାଇଁ।